ଜମିବାଡ଼ି ଘଟଣାକୁ କେନ୍ଦ୍ରକରି ମୟୂରଭଞ୍ଜ କପ୍ତିପଦା ଛାଞ୍ଚୁଣିଆ ଗାଁରେ ଡବଲ ମର୍ଡର। ସାବତ ଭାଇ ସମେତ ପୁତୁରାକୁ ହତ୍ୟା କରିଛି ଜଣେ ବ୍ୟକ୍ତି। ଗାଁର ସୁଶୀଲ କୁମାର ହେମ୍ବ୍ରମ, ସାବତ ଭାଇ ଘନଶ୍ୟାମ ହେମ୍ବ୍ରମ ଏବଂ ପୁତୁରା କୁଆଁର ହେମ୍ବ୍ରମକୁ ହତ୍ୟା କରିଛି। ପୂର୍ବରୁ ସୁଶୀଲ ଏବଂ ତାର ସାବତ ଭାଇ ଘନଶ୍ୟାମ ହେମ୍ବ୍ରମଙ୍କ ଭିତରେ ଜମିବାଡ଼ିକୁ ନେଇ ବିବାଦ ରହିଥିଲା। ଗତକାଲି ସୁଶୀଲର ପୁତୁରା କୁଆଁରକୁ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ସୁଶୀଲ ସେଠାରେ କୁଆଁରର ବେକ କାଟି ହତ୍ୟା କରିଥିଲା। ମୃତଦେହକୁ ପାଖାପାଖି 1 କିଲୋମିଟର ଦୂରକୁ ନେଇ ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲା। ପରିବାର ଲୋକେ ସନ୍ଧ୍ୟା ପର୍ଯ୍ୟନ୍ତ କୁଆଁରର ଖୋଜ ଖବର ନ ପାଇବାରୁ କପ୍ତିପଦା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ସୁଶୀଲକୁ ଗିରଫ କରିଥିଲା। ସୁଶୀଲକୁ ପଚରାଉଚରା ବେଳେ ସେ ସାବତ ଭାଇ ଘନଶ୍ୟାମକୁ ବି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଘନଶ୍ୟାମ 4 ଦିନ ହେଲା ନିଖୋଜ ରହିଥିଲା।
ପୁଅ ମୁଁ ସନ୍ଦେହ କରୁଛି ତା ଦାଦା ମାରିଛି। ଜମି ବିଷୟର ଗୋଟିଏ ବୋଲି ଛୁଆ ଜନ୍ମ କରିଛି, ପୁଅଟାକୁ ମାରିମୁ ବାପାକୁ ବି ମାରିମୁ ବୋଲି କହିଛନ୍ତି। ଏଇଆ କହିକି ବୁଧବାର ଦିନ ତା ବାପ ସନ୍ଧ୍ୟା 5ଟା ଆଡ଼କୁ ଏଇ ଡକ ଡାକି ନେଇଗଲା, ଆସିନାହିଁ ଏପର୍ଯ୍ୟନ୍ତ।